ଡମ୍ପରରୁ ବାହାରିଲା ନାଗ, ହଠାତ୍ ଅଟକିଗଲା ଡମ୍ପର, ଭିତରୁ ବାହାରିଲା ନାଗ ସାପ। ଏଭଳି କିଛି ଘଟଣା ଘଟିଛି ବଣାଇ ଦରେଇକଲା ନିକଟ NH 143ରେ। ଡମ୍ପରର ଚକା ତଳେ ଫସି ରହିଥିଲା ନାଗ ସାପଟି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ବେଶ କିଛି ସମୟ ଯାଏଁ ନାଗ ସାପଟି ଭିତରୁ ବାହାରି ନଥିଲେ ଏବଂ ଦୀର୍ଘ ସମୟ ଧରି ନାକେଦମ ହେବା ପରେ ସେଠାରୁ ଉଦ୍ଧାର କରାଯାଇଥିଲା ନାଗ ସାପଟିକୁ। ଏ ସମୟର ଭିଜୁଆଲ ଆପଣ ଦେଖୁଛନ୍ତି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସାପଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଡମ୍ପରରୁ ଏ ସାପଟି ବାହାରିଥିବା କୁହାଯାଉଛି। ବଣାଇ ଦରେଇକଲା ନିକଟ NH 143ର ଇଏ ଘଟଣା, ଯେତେବେଳେ ଡମ୍ପରର ଚକା ତଳୁ ଇଏ ସାପକୁ ଉଦ୍ଧାର କରାଯାଇଥିଲା ଏବଂ ବେଶ କିଛି ସମୟ ଧରି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ମଧ୍ୟ ନାକେଦମ ହେବା ପାଇଁ ପଡ଼ିଥିଲା ସାପଟିକୁ ଭିତରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବା ପାଇଁ। ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଞ୍ଜିତ, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସମ୍ପର୍କରେ କଣ କହିଛନ୍ତି? କିଭଳି ଭାବରେ ସାପଟିକୁ ଉଦ୍ଧାର କରାଗଲା? କେମିତି ସେମାନେ ଦେଖିଲେ ସାପଟିକୁ?
ଦେଖନ୍ତୁ, ଏଇଟା ଆମର ବଣାଇ ରେଞ୍ଜର ଦରେଇକଳା ନିକଟ, ଦରେଇକଳା ଯୋଉ NH 143 ଅଛି, ସେଠି କିଛି ସ୍ପଞ୍ଜ କାରଖାନା ଅଛି। ଏଇ ଯୋଉ ଡମ୍ପରଟି ବୋଧେ ସ୍ପଞ୍ଜ କାରଖାନାର ଆଇରନ୍ ଲୋଡ କରିକିରି ବାହାରୁଥିଲା, ବାହାର କରି ଗାଡିରେ ଠିଆ ହେଇଥିଲା, ଦେଖା ହେଇକିରି ଆସିଛି। ଯେତେବେଳେ ସେମାନେ ଆସନ୍ତି, ପ୍ରଥମେ ଟାୟାରଟା ଚେକ୍ କରନ୍ତି, ଟାୟାରଟା ଠିକ ଅଛି କି ନାହିଁ। ଯେତେବେଳେ ଟାୟାରଟା ଚେକ୍ କରିଛନ୍ତି, ସେତେବେଳେ ସଁ ସଁ ଗୋଟେ ଆବାଜ ହେଇଛି। ଆବାଜ ପରେ ଯେତେବେଳେ ଦେଖିଲେ, ସେ ଡ୍ରାଇଭର ଗଳିକି ଦେଖିଛି ସାପଟେ ଫଣା ଟେକିକିରି ଫଁ ଫଁ ହଉଛି। ସେ ଡରି ଯାଇଥିଲା। ତାପରେ ସବୁ ସ୍ଥାନୀୟ ଲୋକଙ୍କୁ କିଛି କଲେ, ତାପରେ ଯାହା ଯୋଗାଡ଼ କରିକି ସ୍ନେକ୍ ହେଲ୍ପ ଲାଇନ୍ ଯିଏ ଅଛନ୍ତି ବଣେଇ ଅଞ୍ଚଳରେ, ତାଙ୍କୁ ଫୋନ କଲେ। ତା ତୁରନ୍ତ ସେମାନେ ଆସିକି ପହଞ୍ଚିଲେ, ଦେଖିଲେ। ତାପରେ ଡମ୍ପରକୁ ସେ ଡାଲା ଟେକିଥିଲେ। ଡାଲା ଟେକିଲା ପରେ ସେମାନେ ଦେଖିଲେ ଯେ ସାପଟା ସେ ଦେଖିକି ଭିତରକୁ ପଶିଯାଇଥିଲା। ଯାହା ବହୁତ କଷ୍ଟ, ପ୍ରାୟ ଘଣ୍ଟା ଉପରେ ପରିଶ୍ରମ କରିଥିଲେ। ପରିଶ୍ରମ କରିକି ଯୋଉ ସ୍ନେକ୍ କ୍ଲବ ଆସିଥିଲେ, ସେମାନେ ତାକୁ ବାହାର କରିଥିଲେ। ଯୋଉ ପ୍ରତିକ୍ରିୟା କଥା ଏମିତି ସେମାନେ ତ ତାଙ୍କୁ ପଚାରିଥିଲେ, ମୌଖିକ ବିଷୟରେ ପଚାରିଥିଲେ, କିନ୍ତୁ ସେ କୌଣସି ପ୍ରତିକ୍ରିୟା, ଦେଖନ୍ତୁ ଆଜ୍ଞା, ଆମେ କୌଣସି ଆମକୁ ଯିଏ ଆସିଲେ ଆମେ ଟିକେ ସାହାଯ୍ୟ କରିବାକୁ ଆସିଛୁ, ସେ କୌଣସି ପ୍ରତିକ୍ରିୟା ଜଣାଇଥିଲେ। ଯାହା ବହୁତ କଷ୍ଟରେ ସାପ ଟିକେ ପୁରା ବିଷାକ୍ତ ସାପ, ତାକୁ ନେଇକି ଜଙ୍ଗଲରେ ଛାଡି ଦେଇଥିଲେ। ସ୍ମିତା।
ଓକେ, ଧନ୍ୟବାଦ। ରଞ୍ଜିତ ଚୌଧୁରୀ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ସାପଟିକୁ ସୁରକ୍ଷିତ ଭାବରେ ଡମ୍ପରରୁ ଉଦ୍ଧାର କରାଯିବା ପରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଇଏ ବଣାଇ ଅଞ୍ଚଳର ଘଟଣା। ଚକା ତଳେ ନାଗ ସାପଟି ରହିଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଦେଖିବା ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଜଣାଯାଇଥିଲା ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ ଏବଂ ତାକୁ ଜଙ୍ଗଲରେ ଛାଡ଼ି ଦେଇଛନ୍ତି।